ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନ। ଜନନ ବିଷୟ ସମ୍ବନ୍ଧିତ very very important short question, ଯେଉଁ କୋଶ୍ଚିନ୍ କି ପରୀକ୍ଷାରେ ବାରମ୍ବାର ପଡ଼ିଛି, ସେଇଭଳି ସର୍ଟ କୋଶ୍ଚିନ୍କୁ ମୁଁ ଆଲୋଚନା କରିବି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ସାଧାରଣତଃ ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? Very very important short question, 2019 ବାର୍ଷିକ ପରୀକ୍ଷାରେ ପଡ଼ିସାରିଛି। ସାଧାରଣତଃ ଇଷ୍ଟ କଳିଗନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ। ପରବର୍ତ୍ତୀ ପ୍ରଶ୍ନ, ଫଳିକାର ନିମ୍ନ ଭାଗରୁ ଉର୍ଦ୍ଧ୍ୱ ଭାଗକୁ ଅଂଶଗୁଡ଼ିକର କ୍ରମ କ'ଣ? ପିଲେ, ଫଳିକାର ସବା ଉପରେ ରହୁଛି ଗର୍ଭାଶୟ, ତାପରେ ଗର୍ଭାଦଣ୍ଡ, ତାପରେ ଗର୍ଭଶୀର୍ଷ। ସମାୟନ ପରେ କେଉଁ ଅବସ୍ଥାରେ ଗର୍ଭାଶୟ କାନ୍ଥରେ ଭ୍ରୂଣ ଲାଗି ରହିଥାଏ? ପିଲେ, ସମାୟନ ପରେ ଅନ୍ତରୋପଣ ଅବସ୍ଥାରେ ଗର୍ଭାଶୟ କାନ୍ଥରେ ଭ୍ରୂଣ ଲାଗି ରହିଥାଏ। ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳ ରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ପିଲେ, very very important short question. କେଉଁ ରେଣୁ ନା ପାଇଥିୟମ୍। ପିଲେ, ପରିବେଶ ଅନୁସାରେ ପାଇଥିୟମ୍ କବକଟି ଉଭୟ ଚଳ ରେଣୁ ଓ ଅଚଳ ରେଣୁରେ ସୃଷ୍ଟି କରେ। ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ପିଲେ, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ ବୃଦ୍ଧି ପ୍ରାବସ୍ଥ କୁହାଯାଏ। କ'ଣ କୁହାଯାଏ? ବୃଦ୍ଧି ପ୍ରାବସ୍ଥ। କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ପିଲେ, ପୁରୁଷଙ୍କର ସ୍ଥାୟୀ ପଦ୍ଧତି ହେଉଛି ଭାସେକ୍ଟୋମି। କ'ଣ? ଭାସେକ୍ଟୋମି ହେଉଛି ପୁରୁଷ ନିୟନ୍ତ୍ରଣ ପଦ୍ଧତି ଗୋଟେ। ଫୁଲର କେଉଁ ଅଂଶରେ କେବଳ ଜାଇକ କୋଷମାନ ଥାଆନ୍ତି? ପିଲେ, ଫୁଲର କେଉଁଠି ନା ପୁଂକେଶର ଚକ୍ର ଆଉ ଫଳିକା ଚକ୍ର। କେଉଁଠି? ଫୁଲର ପୁଂକେଶର ଚକ୍ର ଓ ଫଳିକା ଚକ୍ରରେ କେବଳ ଜାଇକ କୋଷମାନ ଥାଆନ୍ତି। ଉଭୟ କେଶର ଓ ଫଳିକା ଥିବା ଏକ ଫୁଲର ନାମ? ପିଲେ, ଉଭୟ କେଶର ଓ ଫଳିକା ଥିବା ଫୁଲର ନାମ ହେଉଛି ମନ୍ଦାର ଫୁଲ। କେଉଁ ଫୁଲ? ମନ୍ଦାର ଫୁଲ। ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ପିଲେ, ମିଓସିସ୍ ମାନେ ଅର୍ଦ୍ଧ ବିଭାଜନ। ମିଓସିସ୍ ବା ଅର୍ଦ୍ଧ ବିଭାଜନରେ କ'ଣ ହୁଏ ନା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? ପିଲେ, କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n ନା ଭ୍ରୂଣପୋଷ। କେଉଁଠି? ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା ହେଉଛି କେତେ ନା 3n। ପରିପକ୍ୱନ ପ୍ରାବସ୍ଥ ଅବସ୍ଥାରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୁଏ? ପିଲେ, ପରିପକ୍ୱନ ପ୍ରାବସ୍ଥ ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ତିନୋଟି ପୋଲାର ବଡି ତିଆରି ହୁଏ। କେତୋଟି? ତିନୋଟି ପୋଲାର ବଡି ତିଆରି ହୋଇପାରେ। କେଉଁ ପ୍ରାଣୀର ଅନିଷେକ ଜନନ ଦେଖାଯାଏ? ପିଲେ, very very important short question. କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ସେ ହେଉଛି ମହୁମାଛି। କ'ଣ? ମହୁମାଛି ଠାରେ ଅନିଷେକ ଜନନ ଦେଖାଯାଏ। ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ? ପିଲେ, ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି ହେଉଛି ପିଲେ କ'ଣ? Western blotting. କ'ଣ? ୱେଷ୍ଟର୍ଣ୍ଣ ବ୍ଲଟିଂ ଉପାୟରେ ଏଡ୍ସ ରୋଗ ନିରୂପଣ କରାଯାଏ। ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? Very very important short question. ବୀଜାଣୁ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ ପିଲେ? ଦୁଇ ବିଭାଜନ। କେଉଁଥିରେ? ଦୁଇ ବିଭାଜନ ପ୍ରଣାଳୀରେ ବୀଜାଣୁ ବଂଶ ବିସ୍ତାର କରେ। ପୁଯୁଗ୍ମକ ସହ କେଉଁଟିର ମିଳନ ଘଟି ଭ୍ରୂଣପୋଷ ନେଷ୍ଟି ଗଠିତ ହୁଏ? ପିଲେ, ପୁଯୁଗ୍ମଜ ସହ ଦ୍ୱିତୀୟକ ନେଷ୍ଟି। କାହା ସହିତ? ପୁଯୁଗ୍ମଜ ସହ ଦ୍ୱିତୀୟକ ନେଷ୍ଟିର ମିଳନ ଘଟି ଭ୍ରୂଣପୋଷ ନେଷ୍ଟି ଗଠିତ ହୁଏ। କେତୋଟି ପୁଯୁଗ୍ମକ ନେଷ୍ଟି ଆବୃତ ବୀଜ ସମୟରେ ସଂଶ୍ଳିଷ୍ଟ ହୋଇଥାନ୍ତି? ପିଲେ, କେତୋଟି ନା ଦୁଇଟି। ପିଲା, ମନେ ରଖ, ଦୁଇଟି ପୁଯୁଗ୍ମକ ନେଷ୍ଟି ଆବୃତ ବୀଜ ସମାନରେ ସଂଶ୍ଳିଷ୍ଟ ହୋଇଥାନ୍ତି। ଗୋଟିଏ ଏକଲିଙ୍ଗୀ ଫୁଲର ନାମ ଲେଖ। ପିଲେ, ଗୋଟିଏ ଏକଲିଙ୍ଗୀ ଫୁଲର ନାଁ ହେଉଛି କ'ଣ? କଖାରୁ। କ'ଣ? କଖାରୁ ଫୁଲ ହେଉଛି ଗୋଟିଏ ଏକଲିଙ୍ଗୀ ଫୁଲର ନାମ। ଏଡ୍ସର କାରକ କିଏ? ପିଲେ, ଏଡ୍ସର କାରକ ମାନେ ବୁଝିପାରୁଛ? ଏଡ୍ସ କାହା ଯୋଗୁଁ ହୋଇଥାଏ? ଭୂତାଣୁ ଜନିତ ରୋଗ ଏଡ୍ସ ଗୋଟେ। କ'ଣ? ଏଡ୍ସ ହେଉଛି ଭୂତାଣୁ ଜନିତ ରୋଗ। ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? Very very important short question. ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ନା ଡିମ୍ବବାହୀ ନଳୀରେ। କେଉଁଠି? ଡିମ୍ବବାହୀ ନଳୀରେ ସମାୟନ ଘଟେ। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ପିଲେ, ସମବିଭାଜନର କେଉଁ ଅବସ୍ଥାରେ? ମନେ ରଖ, very very important question. ମଧ୍ୟାବସ୍ଥାରେ। କେଉଁଠି? ସମବିଭାଜନର ମଧ୍ୟ ଅବସ୍ଥା କେଉଁଠି? ମଧ୍ୟ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? Very very important short question. କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ଏବେ ଗଲା ଡିସେମ୍ବର 1। କେବେ? ଡିସେମ୍ବର 1 ହେଉଛି ବିଶ୍ୱ ଏଡ୍ସ ଦିବସ। ଚଳରେଣୁ ଦ୍ୱାରା କିଏ ବଂଶ ବୃଦ୍ଧି କରେ? ଚଳରେଣୁ ଦ୍ୱାରା କିଏ ବଂଶ ବୃଦ୍ଧି କରେ? ଇଲୋଥ୍ରିକ୍ସ। କିଏ? ଇଲୋଥ୍ରିକ୍ସ ହେଉଛି ଚଳରେଣୁ ଦ୍ୱାରା ବଂଶ ବୃଦ୍ଧି କରେ।
କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? ପିଲେ, କେଉଁ ପ୍ରାଣୀର ଦୁଇଟି ଯାକ ଶୁକ୍ରାଶୟ ଶରୀର ଭିତରେ ଥାଏ? ଗୋଟେ ହେଉଛି ହାତୀ, ଗୋଟେ ହେଉଛି ତିମି। କିଏ? ହାତୀ, ଆଉ ଗୋଟେ ହେଉଛି କିଏ? ତିମି। ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ? ପିଲେ, ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା ହେଉଛି କେତେ? 3n। ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ? 3n। ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ପିଲେ, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ହେଉଛି n। Very very important short question. ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା ହେଉଛି 3n, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ହେଉଛି କେତେ? ଏନ୍। କେତେ? ଏନ୍। କେଉଁ ଉପଅବସ୍ଥାରେ ଆପୁଞ୍ଜନ ହୁଏ? କେଉଁ ଉପଅବସ୍ଥାରେ ଆପୁଞ୍ଜନ ହୁଏ? Zygotene. Very very important question. କେଉଁ ଉପଅବସ୍ଥାରେ ଆପୁଞ୍ଜନ ହୁଏ ନା ଜାଇଗୋଟିନ୍ ଉପଅବସ୍ଥାରେ ଆପୁଞ୍ଜନ ହୁଏ। କେଉଁ ଜୀବ କ୍ଷେତ୍ରରେ ଉଭୟ ସମଯୁଗ୍ମନ ଓ ଅସମ ଯୁଗ୍ମନ ଦେଖାଯାଏ? କେଉଁ ଅବସ୍ଥାରେ ପିଲେ? ନା ଶୈବାଳ ଆଉ ଆଦି ପ୍ରାଣୀ। କେଉଁଠି? ଶୈବାଳ ଆଉ ଆଦି ପ୍ରାଣୀ କ୍ଷେତ୍ରରେ ଉଭୟ ସମଯୁଗ୍ମନ ଦେଖାଯିବ ଆଉ କ'ଣ ଅସମଯୁଗ୍ମନ ମଧ୍ୟ ଦେଖାଯାଏ। ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? ପିଲେ, ଯୁଗ୍ମଜ ବିଭାଜିତ ହେଲେ ଭ୍ରୂଣ ସୃଷ୍ଟି ହୁଏ। ମନେ ହେଲା ପିଲେ? ଯୁଗ୍ମଜଟା ଯେତେବେଳେ ବିଭାଜିତ ହେବ, ସେତେବେଳେ କ'ଣ ସୃଷ୍ଟି ହେବ? ଭ୍ରୂଣ। ପରିବାର ନିୟୋଜନରେ ବ୍ୟବହୃତ ଗର୍ଭନିରୋଧକ ବଟିକା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ପିଲେ, କେଉଁ ପଦ୍ଧତି? ହରମୋନ ପଦ୍ଧତି। କେଉଁ ପଦ୍ଧତି? ହରମୋନ ପଦ୍ଧତିର ଅନ୍ତର୍ଭୁକ୍ତ। ପରିବାର ନିୟନ୍ତ୍ରଣ ପାଇଁ କପରଟି ଧାରଣ କରିବା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ପିଲେ, ସେ ହେଉଛି ଅନ୍ତଃଗର୍ଭାଶୟ ପଦ୍ଧତି। କେଉଁଟା? ଅନ୍ତଃଗର୍ଭାଶୟ ପଦ୍ଧତି ହେଉଛି କପରଟି। ଆଉ ଆମର ଯେଉଁଟା ଗର୍ଭନିରୋଧକ ବଟିକା ହେଉଛି କ'ଣ ନା ହରମୋନ ପଦ୍ଧତି। ସମାୟନ ପରେ ଡିମ୍ବାଣୁ ବୃଦ୍ଧି ପାଇ କ'ଣ ସୃଷ୍ଟି କରେ? ପିଲେ, ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇ, ସରି, ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇ ଫଳ ସୃଷ୍ଟି କରେ। କ'ଣ ସୃଷ୍ଟି ହେବ? ଡିମ୍ବାଶୟଟା ଯେତେବେଳେ ବୃଦ୍ଧି ହେବ, ସେତେବେଳେ କ'ଣ ହେବ ସେଇଟା? ଫଳ। ଆସ୍ଥାନିକ ଗର୍ଭରେ ଅନ୍ତରୋପଣ ପ୍ରକ୍ରିୟା କେଉଁଠାରେ ଘଟେ? ପିଲେ, ଆସ୍ଥାନିକ ଗର୍ଭରେ ଅନ୍ତରୋପଣ ପ୍ରକ୍ରିୟା କେଉଁଠି ଘଟିବ? ଡିମ୍ବବାହୀ ନଳୀରେ। କେଉଁଠି? ଡିମ୍ବବାହୀ ନଳୀରେ ଘଟେ। କେଉଁ ଅପୁଷ୍ପକ ଉଦ୍ଭିଦରେ ଅସାମୟିକ ଜନନ ଦେଖାଯାଏ? ପିଲେ, କେଉଁ ଅପୁଷ୍ପକ ଉଦ୍ଭିଦରେ ଅସାମୟିକ ଜନନ ଦେଖାଯାଏ? କେଉଁଠି? ଶୈବାଳ ବା ଫର୍ନ। କେଉଁଠି? ଶୈବାଳ ବା ଫର୍ନଠାରେ ଅସାମୟିକ ଜନନ ଦେଖାଯାଏ। ଟିସୁ ରୋପଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କ'ଣ କୁହାଯାଏ? Very very important question. Tissue ରୋପଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କ'ଣ କୁହାଯାଏ ନା କାଲ୍ସ। କ'ଣ କୁହାଯିବ? କାଲ୍ସ। ଏଡ୍ସର ଖଳନାୟକ ଭୂତାଣୁ ନାମ କ'ଣ? ପିଲେ, ଏଡ୍ସର ଖଳନାୟକ ଭୂତାଣୁ ନାମ ହେଉଛି HIV। କ'ଣ? HIV। ଏଚ୍ଆଇଭିର ଫୁଲ୍ ଫର୍ମ ହେଉଛି ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। କ'ଣ? ଏଚ୍ଆଇଭିର ପୁରା ନାମ ହେଉଛି ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଏବଂ ଏଡ୍ସର ପୁରା ନାମ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। କ'ଣ? Acquired immuno deficiency syndrome. କେବେ ଭାରତରେ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା? କେବେ? 1986 ମସିହାରେ ଭାରତରେ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଚିହ୍ନଟ କରାଯାଇଥିଲା।